ପ୍ରକାଶକମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସେଥିରୁ ପାଞ୍ଚଟି ପଞ୍ଜିକା ପ୍ରକାଶକ ମଧ୍ୟ, ଗଣକ ଏବଂ ପ୍ରକାଶକ ମଧ୍ୟ ଏଥିରେ ଯୋଗଦାନ କରିଥିଲେ। ତାର ଆମେ ସୂଚନା ଆପଣଙ୍କୁ ଦେଇଦେବୁ। ଏବଂ ସଭାରେ ଆମର ମୁକ୍ତିମଣ୍ଡପ ସଭାର ପ୍ରତିନିଧି ଏବଂ ମୁଁ ଯେମିତି କହିଲି, ପୂଜାପଣ୍ଡା ନିଯୋଗର ପ୍ରତିନିଧିମାନେ ଆମକୁ ପରାମର୍ଶ ଦେଇଥିଲେ ଏବଂ ଓଡ଼ିଶାର ଯେଉଁମାନେ ପ୍ରମୁଖ ପାଞ୍ଜିକାରମାନେ ଅଛନ୍ତି, ସେମାନେ ମଧ୍ୟ ଯୋଗଦାନ କରିଥିଲେ। ଆଜି ଯେଉଁ ଅନୁମୋଦିତ ହେଇଛି ଶ୍ରୀମନ୍ଦିରର ବାର୍ଷିକ ପର୍ବପର୍ବାଣୀ, ତାକୁ ନିର୍ଭୁଲ ଭାବରେ ପାଞ୍ଜିକାରମାନେ ନିଜ ପ୍ରକାଶିତ ପାଞ୍ଜିରେ ସାମିଲ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। କୌଣସି ପ୍ରକାର ଦ୍ୱନ୍ଦ୍ୱ କିମ୍ବା ଅସୁବିଧା ହେବା କଥା ନୁହଁ। ସେଇଥିରେ ଆମେ ତାଙ୍କର ସହମତି ନେଇଛୁ ଏବଂ ସେମାନେ ମଧ୍ୟ ସେଥିରେ ସେଗୁଡ଼ିକ ଠିକ୍ ହିସାବରେ ପ୍ରକାଶନ କରିବେ ବୋଲି ଆମକୁ କହିଛନ୍ତି। ପାଞ୍ଜି ଗୁଡ଼ିକ ମଧ୍ୟରେ ଯେପରି ଶ୍ରୀମନ୍ଦିରର ପ୍ରଚଳିତ ପର୍ବପର୍ବାଣୀ ତିଥିକୁ ନେଇ କୌଣସି ତାରତମ୍ୟ ନ ରହିବ, ସେ ନେଇ ଆମେ ତାଙ୍କୁ ଅନୁରୋଧ କରୁଛୁ ଏବଂ ତାଙ୍କୁ ମଧ୍ୟ କହିଛୁ, କୌଣସି ହିସାବରେ ଯଦି କିଛି ଭୁଲ ଭଟକା ରହିବ, ସେଥିପାଇଁ ସେମାନେ ଦାୟୀ ରହିବେ ଏବଂ ଶ୍ରୀମନ୍ଦିର ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ସମସ୍ତ ପାଞ୍ଜିକାର ଶ୍ରୀମନ୍ଦିରର ଅନୁମୋଦିତ ପର୍ବପର୍ବାଣୀକୁ ସ୍ଥାନିତ କରିବା ପାଇଁ ଆମେ ତାଙ୍କୁ ପରାମର୍ଶ ଦେଇଛୁ। ଓଡ଼ିଶାରେ ପ୍ରକାଶିତ ପାଞ୍ଜି ଗୁଡ଼ିକରେ ପର୍ବପର୍ବାଣୀରେ ସାମଞ୍ଜସ୍ୟ ନ ରହିବା ଦ୍ୱାରା ବିଭିନ୍ନ ସମୟରେ କିଛି ବିଭ୍ରାନ୍ତି ଏବଂ ଜନମାନସରେ କିଛି ଅସୁବିଧା ସୃଷ୍ଟି ହେଉଛି। ତେଣୁ ଗତ କିଛି ବର୍ଷ ହେଲା ଯାହା ବି ପର୍ବପର୍ବାଣୀ ତିଥିରେ ସମୀକରଣ ଆଣିବା ପାଇଁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୋଟେ ସବ୍ କମିଟି କରିଛୁ ଏବଂ ସେହି ପ୍ରକ୍ରିୟାରେ ଆଜି ସମସ୍ତ ପାଞ୍ଜିକାରମାନଙ୍କୁ ଯେଉଁ ଆମେ ଅନୁରୋଧ କରିଥିଲୁ, ଆଜି ସେହି ବୈଠକରେ ଆମେ ଆଲୋଚନା କଲା ପରେ ଏହି ସିଦ୍ଧାନ୍ତରେ ଉପନୀତ ହେଇଛୁ। ଯେଉଁ ପାଞ୍ଚଟି ପାଞ୍ଜିକା ନିଜ ପାଣ୍ଡୁଲିପି ଆମ ପାଖରେ ଦାଖଲ କରିଛନ୍ତି, ସେମାନଙ୍କ ନାଁ ମୁଁ କହିବା ପାଇଁ ଚାହିଁବି। ଶ୍ରୀ ରାଧାରମଣ ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକା, ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକା, ଅରୁଣୋଦୟ ପ୍ରେସ୍ ଖଡ଼ିରତ୍ନ ପଞ୍ଜିକା, ଜିଏନ୍ ତ୍ରିପାଠୀ ଉତ୍କଳ ଜାତୀୟ ଖଡ଼ିରତ୍ନ ପଞ୍ଜିକା ଏବଂ ଭାଗ୍ୟଦୀପ ପ୍ରେସ୍ ପଞ୍ଜିକା, ବ୍ରହ୍ମପୁର। ତେଣୁ ଏମିତି ପାଞ୍ଚଟି ପାଞ୍ଜିକାର ଆଜି ଦେଇଛନ୍ତି। ଏହି ପାଞ୍ଜିକାରଙ୍କ ବ୍ୟତୀତ ଓଡ଼ିଶାରେ ଯେଉଁମାନେ ପାଞ୍ଜି ପ୍ରକାଶ କରୁଛନ୍ତି, ସେମାନେ ଯାହା ବି ଅନୁମୋଦିତ ପର୍ବପର୍ବାଣୀ ବା ତିଥି ଆଜି ଆମେ ଏଇଠି କହିଛୁ, ସେ ସମ୍ବନ୍ଧରେ ସେମାନେ ସେଇ ତଥ୍ୟକୁ ପ୍ରକାଶ କରିବେ ବୋଲି ଆମେ ତାଙ୍କୁ ଅନୁରୋଧ କରୁଛୁ। ତେଣୁ ଜନସାଧାରଣଙ୍କୁ ମଧ୍ୟ ଏ ସମ୍ବନ୍ଧରେ ସତର୍କ ହେଇ ପାଞ୍ଜି ବ୍ୟବହାର କରିବା ପାଇଁ ଆମେ ତାଙ୍କ ସମସ୍ତଙ୍କୁ ଆହ୍ୱାନ କରୁଛୁ।
ଶ୍ରୀମନ୍ଦିର ପ୍ରଶାସନ କାହାରିକି ସ୍ୱୀକୃତି ଦେଇଛନ୍ତି? କେଉଁ କେଉଁ ପାଞ୍ଜିକି ସ୍ୱୀକୃତି ଦେଇଛନ୍ତି?
ପାଞ୍ଚଟି ଯାକ ପଞ୍ଜିକାକୁ ସ୍ୱୀକୃତି ଦିଆଗଲା।
ଯାହାଫଳରେ ସେଇ ଲୋକମାନେ ସେଇ ପାଞ୍ଜିକୁ ହିଁ ବ୍ୟବହାର କରିବେ, ଏଇ ପ୍ରକାର ଆଶା।
ମୁଁ ଆଉ ଥରେ କହିଦିଏ, ମୁଁ ଯେଉଁ ପାଞ୍ଚଟି ପଞ୍ଜିକାର ଯେଉଁମାନେ ତ ପାଣ୍ଡୁଲିପି କରିଥିଲେ, ସେମାନଙ୍କର ଯେଉଁ ଆମେ ଯେଉଁ ତିଥି ବା ପର୍ବପର୍ବାଣୀ ଯାନିଯାତ୍ରାକୁ ଆଜି ଅନୁମୋଦନ ଦିଆଗଲା ପଣ୍ଡିତ ସଭା ଏବଂ ବିଦ୍ୱାନମାନଙ୍କ ସମ୍ମୁଖରେ, ସେଇ ତଥ୍ୟକୁ ଆଧାର କରିକି ସେମାନେ ପାଞ୍ଜିକା ପ୍ରସ୍ତୁତ କରିବେ ବୋଲି ଆମେ ତାଙ୍କୁ ଅନୁରୋଧ କରିଛୁ। କୌଣସି ହିସାବରେ ଆମେ ଭୁଲ ତଥ୍ୟ ଦେବା ପାଇଁ ଚାହିଁବୁ ନାହିଁ। କୌଣସି ହିସାବରେ ସେମାନେ ପ୍ରକାଶନ କରନ୍ତୁ, ସେ ସମ୍ବନ୍ଧରେ ସେମାନେ ଯତ୍ନବାନ ହେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯେଉଁ ଚିଠା ଆଜି ଅନୁମୋଦିତ ହେଇଛି, ତାକୁ ଆମେ ସେଇ ପାଞ୍ଜିକାର ପ୍ରକାଶକମାନଙ୍କୁ, ଗଣକମାନଙ୍କୁ ଆମେ ଦେଉଛୁ। ତାକୁ ସେମାନେ ଯଦି ତାଙ୍କର ଯାହା ପ୍ରକାଶନ ଅପେକ୍ଷାରେ ଅଛି, ସେଥିରେ ସେମାନେ ତାକୁ ସଂଶୋଧନ କରିବେ ଯଦି କିଛି ଅସୁବିଧା ଅଛି। ଆଜି ଯାହା ପଣ୍ଡିତ ସଭାର ଏବଂ ପୂଜାପଣ୍ଡା ନିଯୋଗର ଯେଉଁ ବନ୍ଧୁମାନେ ଥିଲେ, ସେମାନେ ଗୋଟି ଗୋଟି କରି ତିଥି ତିଥି ନେଇକରି ପୁରା ବର୍ଷ ଯାକ ଆମର ମହାବିଷୁବ ସଂକ୍ରାନ୍ତିରୁ ଆରମ୍ଭ କରି ପରବର୍ତ୍ତୀ ବର୍ଷ ପର୍ଯ୍ୟନ୍ତ ପୁରାପୁରି ନିର୍ଭୁଲ ଭାବରେ ଗୋଟିଏ ଗୋଟିଏ ତିଥି କରି ଆଲୋଚନା କଲା। ସହମତି ପୁରା ପୂର୍ଣ୍ଣାଙ୍ଗ ସହମତି ଥିଲା, କୌଣସି ପ୍ରକାର ଅସହମତି ଆଜିକାର ବୈଠକରେ ହେଲା।
ସାର୍, ଆମେ କହିପାରିବା ଯୋଉ ପାଞ୍ଚଟି ଯାକ ପାଣ୍ଡୁଲିପି ଯୋଉ ଦିଆ ପ୍ରଦାନ କରିଥିଲେ, ପାଞ୍ଚଟି ଯାକ ଗୋଟିଏ ତିଥି, ଗୋଟିଏ ବାର, ପର୍ବପର୍ବାଣୀ ଗୋଟିଏ ହବ?
ମୁଁ କହିଦିଏ, ଶ୍ରୀମନ୍ଦିରର ଯାହା ପର୍ବପର୍ବାଣୀ ଅଛି, ଯାନିଯାତ୍ରା ଅଛି, ସେ ସମ୍ବନ୍ଧରେ ଆମେ ଆଲୋଚନା କଲୁ। କୌଣସି ଗଣକ ବା ପାଞ୍ଜିକାର ଯଦି ଅଲଗା କିଛି ସେମାନେ ଗଣନା କରୁଥାନ୍ତି ତାଙ୍କର ଯାହା ବି ଶାସ୍ତ୍ର ସମ୍ମତ ହିସାବରେ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଆମେ ଶ୍ରୀମନ୍ଦିର ସମ୍ବନ୍ଧୀୟ ଯେତେ ଯାନିଯାତ୍ରା ବା ପର୍ବପର୍ବାଣୀ ଅଛି, ତାକୁ ନିର୍ଭୁଲ କରିବା ପାଇଁ, ତାକୁ ତ୍ରୁଟି ଶୂନ୍ୟ କରିବା ପାଇଁ ଆମେ ଚାହୁଁ ଏବଂ ସେଥିରେ ସେମାନେ ସହମତି ଦେଇଛନ୍ତି। ସେଇ ତାଲିକା ଅନୁଯାୟୀ ସେମାନେ ତାଙ୍କର ପାଞ୍ଜିକା ପ୍ରକାଶନ କରିବେ। ଆପଣମାନେ ମଧ୍ୟ ତାଙ୍କ ସହିତ ବାର୍ତ୍ତାଳାପ କରିପାରନ୍ତି ଏବଂ ଆମର
ସମସ୍ତେ ମନରେ ସମସ୍ତେ ଶ୍ରୀମନ୍ଦିର ପ୍ରଶାସନ ମୁକ୍ତି ମଣ୍ଡପ ସେମାନଙ୍କୁ ସ୍ୱୀକୃତି ଦେଇଥାଏ, ଯାହାଫଳରେ କି ସାଧାରଣ ଲୋକ ସେଇ ପାଞ୍ଜିକୁ ହିଁ ବ୍ୟବହାର କରିଥାଏ। ଯେ ବର୍ତ୍ତମାନ କଥା ଉଠୁଛି, କେଉଁ କେଉଁ ପାଞ୍ଜିକୁ ଆପଣ ସ୍ୱୀକୃତି ଦେଇଛନ୍ତି?
ଯେଉଁ ପାଞ୍ଚଟିର ନାଁ ମୁଁ ଦେଲି, ଆପଣ ଭାବିପାରନ୍ତି ସେଇମାନଙ୍କୁ ଦେଇଛୁ। କ୍ୟାଭିଏଟ୍ ରହିଲା ଯେ ସେମାନେ ତାକୁ ଯେଉଁ ଅନୁମୋଦିତ ଯାନିଯାତ୍ରା ପର୍ବପର୍ବାଣୀ ଆଜି ଆମେ କହିଛେ, ତାକୁ ନିର୍ଭୁଲ ଭାବରେ ସେମାନେ ତାକୁ ପ୍ରକାଶନ କରିବେ। ସେଇଟା ଆମର ଅନୁରୋଧ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ।
ରତ୍ନ ଭଣ୍ଡାର ନେଇକି ସାର୍ ଟିକେ
ଆଲୋଚନା ଅଛି ଅପରାହ୍ନରେ।
ପାଢ଼ୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲେ। ପାଞ୍ଜିକାରେ ଥିବା ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଯେଉଁ ବୈଠକ ଚାଲିଥିଲା, ସେ ବୈଠକ ଶେଷ ହୋଇଛି ଏବଂ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ନିଜର ପ୍ରତିକ୍ରିୟା ରଖିଥିଲେ। ସମୁଦାୟ 5ଟି ପୂଜାପଣ୍ଡା ନିଯୋଗ ଏବଂ ମୁକ୍ତିମଣ୍ଡପ ସଦସ୍ୟଙ୍କ ସହିତ ଆଲୋଚନା କରିବା ପରେ ମୋଟ 5ଟି ପଞ୍ଜିକାର ପାଣ୍ଡୁଲିପିକୁ ଅନୁଧ୍ୟାନ କରିବା ପରେ ସେମାନଙ୍କୁ ସ୍ୱୀକୃତି ପ୍ରଦାନ କରାଯାଇଛି। ପଞ୍ଜିକାରେ ସମନ୍ୱୟ ବୈଠକ କିଭଳି ଭାବରେ ରହିପାରିବ, ଏ ବୈଠକରେ ଆଲୋଚନା କରାଯାଇଥିଲା। ପଞ୍ଜିକା ଭିତରେ ଯେଭଳି ଭାବରେ କୌଣସି ଆଉ ତ୍ରୁଟି ରହିବ ନାହିଁ, ପ୍ରତ୍ୟେକ ପଞ୍ଜିକାରେ ଗୋଟିଏ ନିୟମ ଏବଂ ଗୋଟିଏ ଅନୁସାରେ ଶ୍ରୀମନ୍ଦିରରେ ସମସ୍ତ ନୀତିକାନ୍ତି ଏବଂ ପର୍ବପର୍ବାଣୀ ଗୁଡ଼ିକ କେମିତି ପାଳନ କରାଯିବ, ବିଶେଷ କରିକି ଶ୍ରୀମନ୍ଦିରରେ ପାଳନ କରାଯାଉଥିବା ସମସ୍ତ ପର୍ବପର୍ବାଣୀ ନୀତି ଏବଂ ସେଥିରେ ଆଉ ଯେମିତି କୌଣସି ବିଭ୍ରାଟ ହେବ ନାହିଁ, କୌଣସି ଦ୍ୱିମତ ରହିବ ନାହିଁ, ତାହା ଉପରେ ପଞ୍ଜିକାରେ ଥିବା ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ପଞ୍ଜିକା ସମନ୍ୱୟ କମିଟି ବୈଠକ ବସିଥିଲା।
ଆଜି ସର୍ବସମ୍ମତି କ୍ରମେ ମିଟିଂଟି ଇଏ କରା ସମ୍ପୂର୍ଣ୍ଣ
ନାଇଁ, ଆପଣ କହିବେ କି ଗୋଟିଏ ତିଥି, ଗୋଟିଏ ବାର, ଗୋଟିଏ ପର୍ବପର୍ବାଣୀ ଗୋଟିଏ ଦିନରେ ହିଁ କରାଯିବ, ବିଭ୍ରାନ୍ତିକର ତଥ୍ୟ ବାହାରକୁ ଯିବ ନାହିଁ।
ଆଗକୁ ଆଉ ଦ୍ୱନ୍ଦ୍ୱ ରହିବନି ତ?
ନାଇଁ, ଶୁଣନ୍ତୁ, ମନ୍ଦିରର କିଛିଟା ଯୋଉ ରେକର୍ଡ ଅଫ ରାଇଟ୍ ହଉ, ନହେଲେ ଶାସ୍ତ୍ର ଅନୁସାରେ ମନ୍ଦିରର ନୀତି ନିଶ୍ଚିତ ଅଲଗା କିଛିଟା ରହିବ ଏବଂ ଆସନ୍ତା ବର୍ଷ ବି ସେଇଭଳିଆ କିଛିଟା ଅଛି।
କଣ କଣ ଅଛି?
ଆପଣ ଦେଖନ୍ତୁ, ଦୀପାବଳି ଅମାବାସ୍ୟା ବି ଆସନ୍ତା ବର୍ଷ ସେଇଆ ହିଁ ଅଛି।
2 ଦିନ।
2 ଦିନ ମନ୍ଦିର ତ ଦୀପାବଳି ଅମାବାସ୍ୟା ନାହିଁ, ମନ୍ଦିରରେ ହେଉଛି କେବଳ ମହାପ୍ରଭୁଙ୍କର ସାଗର ବିଜେ ନୀତି।
କିନ୍ତୁ ପ୍ରୟାସ ରଥ ରହିଛି,
କିନ୍ତୁ ପୟାସରଥ ଯୋଉଟା ଅଛି, ତା ଲୋକ ଜନସାଧାରଣ 20 ତାରିଖରେ, ସେପ୍ଟେମ୍ବର 20 ତାରିଖରେ ପାଳନ କରିବେ ଏବଂ ଗୃହୀମାନେ ପାଳନ କରିବେ ଏବଂ ମନ୍ଦିରରେ ସାଗର ବିଜୟ ସେପ୍ଟେମ୍ବର 21 ତାରିଖରେ ହେବ। ଏଇ ଅକ୍ଟୋବର, ହଁ, ଅକ୍ଟୋବର, ସରି, ଏ ଅକ୍ଟୋବର 21 ତାରିଖରେ ହେବ। ସେଇଟା ହିଁ ପାଞ୍ଜିକାର ମାନେ ତାଙ୍କର ପାଞ୍ଜିର ଯୋଉ ଭିତରେ ଯୋଉ ଫର୍ଦ୍ଦ ଗୁଡ଼ିକ ଅଛି, ସେଥିରେ ସେମାନେ ସ୍ପେସିଫିକ ଉଲ୍ଲେଖ କରିବେ ଯେ ଏଇ ଦିନ ଗୃହୀମାନେ ପୟଶ୍ରାଦ୍ଧ କରିବେ ଏବଂ ତା ପରଦିନ ଶ୍ରୀମନ୍ଦିରରେ ସାଗର ବିଜେ ଅମାବାସ୍ୟା ଲେଖାଯିବ।
ନାଇଁ, ଆପଣ ଏବେ ଆହ୍ୱାନ ଦିଅନ୍ତୁ ଯେ କ୍ୟାଲେଣ୍ଡର ଏବଂ ପଞ୍ଜିକା ସବୁବେଳେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଥାଏ।
ଏଇଟା କ୍ଲାରିଫାଇ କରାଯିବ।
କ୍ୟାଲେଣ୍ଡରକୁ ଫଲୋ କରନ୍ତୁ ନାହିଁ, ପଞ୍ଜିକାକୁ ଫଲୋ କରନ୍ତୁ।
ଏହା ତ ନିଶ୍ଚିତ ଭାବେ।
ନାଇଁ, ନିଶ୍ଚିତ ନିଶ୍ଚିତ
ଆଜ୍ଞା, ପୂଜା ପଣ୍ଡା ନିଜକୁ ଆହ୍ୱାନ କରିବ କି?
ନିଶ୍ଚିତ ଭାବରେ ଆମେ କରୁଛୁ ଯେ ହଁ, କ୍ୟାଲେଣ୍ଡର କେବଳ ତାରିଖ ପାଇଁ ବ୍ୟବହାର କରନ୍ତୁ ଏବଂ ଯେତେବେଳେ ପର୍ବପର୍ବାଣୀ ଏବଂ କୌଣସି ଉତ୍ସବ ଦେଖିବେ, ସେଇଟା ନିଶ୍ଚିତ ଯାହା 5ଟି ପାଞ୍ଜି ଦେଇଛନ୍ତି, ତାଙ୍କର ପାଣ୍ଡୁଲିପି ଦେଇଥିଲେ, ସେ 5ଟି ପାଞ୍ଜିରକୁ ହିଁ ସମସ୍ତେ ମାନେ ଅନୁସରଣ କରନ୍ତୁ। ଆମେ ଏହା ହିଁ ପୂଜା
ମାଧବରା, ଯୋଉମାନେ ଆସିନାହାନ୍ତି ସେମାନେ ଯଦି ଭୁଲଭାଲ ଛାପିବେ ତେବେ କଣ କରାଯିବ?
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଜି ଯାହା ମିଟିଂରେ ଆଲୋଚନା କରାଯାଇଥିଲା, ତାଙ୍କ ଉପରେ ନିଶ୍ଚିତ ଆକ୍ସନ ନିଆଯିବ।
ଲୋକ ସେ ପାଞ୍ଜିକାକୁ ବ୍ୟବହାର ନ କରନ୍ତୁ।
ନା, ସେଇଟା ଶୁଣନ୍ତୁ, ସେଇଟା ଆମେ ଯେଉଁମାନେ ଆସିଥିଲେ 5ଟା, ଆମେ ତାଙ୍କୁ ହିଁ କହୁଛେ ଏଇ ପାଞ୍ଜିକାରେ ନିଶ୍ଚିତ ସେମାନେ ଭାଗ ନେଇଥିଲେ ଏବଂ ତାଙ୍କର ବି ନିର୍ଭୁଲ କରିବା ପାଇଁ ତାଙ୍କୁ କୁହାଯାଇଛି। ଯାହା ବି ତାଙ୍କର କିଛି ବାକି ରହିଯାଇଛି ମୁଦ୍ରଣରେ, ସେମାନେ ସେଟାକୁ କରେକ୍ସନ କରିବେ। ଯେଉଁ ପାଞ୍ଜିମାନେ ଆସିନାହାନ୍ତି ତା ଉପରେ ପ୍ରଶାସନ କରିବେ, ଆମେ କେମିତି କହିବୁ ସେଟା କ'ଣ ଆକ୍ସନ ନେବେ, ସେମାନେ ହିଁ କହିବେ।
ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଆସିକି କହିବେ ଆମେ ଆଉ ଥରେ
ନା, ତାଙ୍କର ଗୋଟେ ଆମର ଗୋଟେ ଡେଡଲାଇନ୍ ଥିଲା ତାଙ୍କର ପାଣ୍ଡୁଲିପି ଦେବା ପାଇଁ ଏବଂ ଡେଡଲାଇନ୍ ପରେ ବି କିଛିଟା ଆସିଲା ଆପଣ ତାଙ୍କୁ ବି ଆକ୍ସେପ୍ଟ କରାଯାଇଛି ଏବଂ ଶେଷରେ ଏଇଟା ବି ବହୁତ ଡେରି ହେଇଗଲା ଆମର। ନିଶ୍ଚିତ ଜାନୁଆରୀ ମାସରେ ଏଇଟା ଏଇ ଯେଉଁ ବୈଠକଟା ହେବାର ଥିଲା, ବର୍ତ୍ତମାନ ଫେବୃଆରୀ ଅଧା ହେଇଗଲାଣି ଏବଂ ପାଞ୍ଜିକାରମାନେ ସେ ତାଙ୍କର ଉଦ୍ବେଗ ପ୍ରକାଶ କରିଥିଲେ ଏତେ ଡେରି ହେଇଗଲାଣି ବୋଲି। ଏଇଟା ନିଶ୍ଚିତ ଭାବରେ
ଆଶା କରାଯାଉଛି ଆଉ ନିର୍ଭୁଲ ରହିବ।
ନିଶ୍ଚିତ ଭାବରେ ନିର୍ଭୁଲ ରହିବ।
ମୁକ୍ତିମଣ୍ଡପ ଭାଇନା ଆସନ୍ତୁ, ମୁକ୍ତିମଣ୍ଡପ ଭାଇନା।
ମାଧବ, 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 ମାଧବ।
ଯୋଉ 8 ଜଣଙ୍କ ବ୍ୟତୀତ ଅନ୍ୟମାନେ ଯୋଉମାନେ ପଞ୍ଜିକା ପ୍ରକାଶ କରୁଛନ୍ତି, ସେମାନଙ୍କ ପାଇଁ କଣ ସେ ଅନୁସରଣ ଲୋକ ବି ତାକୁ ବି ଅନୁସରଣ
ନାଇଁ, ଯାହା ତ ମୁଖ୍ୟ ପ୍ରଶାସକ ବି ପ୍ରକାଶ କଲେ, ଏଇ 5ଟି ପାଞ୍ଜିକି ହିଁ ଯେଉଁମାନେ ସ୍ୱୀକୃତି ଦିଆଗଲା ମନ୍ଦିର ଶ୍ରୀମନ୍ଦିର ତରଫରୁ ଏବଂ ସେମାନେ ଯାହା
8 ଜଣଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା ଆଉ
ସେମାନେ 3 ଜଣ ଆସିଲେନି, ସେଥିପାଇଁ 5 ଜଣଙ୍କୁ ହିଁ ଆମେ ଶ୍ରୀମନ୍ଦିର ପ୍ରଶାସକ ସ୍ୱୀକୃତି ଦେଇଛନ୍ତି ଏବଂ ଆମେ ସ୍ୱୀକୃତି ଦେଉଛୁ। ସେମାନେ ହିଁ ଯେଉଁମାନେ ଅଛନ୍ତି ସେମାନେ ହିଁ।
ଆଚ୍ଛା, ମୁକ୍ତିମଣ୍ଡପ ଭାଇନା ଆସନ୍ତୁ ଆଜ୍ଞା, ଆସନ୍ତୁ ମୁକ୍ତିମଣ୍ଡପ ସାର୍। ହଁ, ମୁକ୍ତିମଣ୍ଡପ।
ଇଏ
ହଁ ଭାଇନା କୁହନ୍ତୁ।
ମୁକ୍ତିମଣ୍ଡପ ବିଶ୍ୱନାଥ ରୁହନ୍ତୁ।
ହଁ।
ଆଉ ପଞ୍ଜିକାର ମାନେ ଥାଆନ୍ତୁ ଆଜ୍ଞା।
ହଁ ଆଜ୍ଞା, କୁହନ୍ତୁ, ଆଜି ଯୋଉ ବୈଠକ ହେଲା, ସମୀକରଣ ବୈଠକ, କଣ କଣ ନିର୍ଯାସ ବାହାରିଲା ଯେମିତି ତ୍ରୁଟି ଦ୍ୱନ୍ଦ୍ୱ ରହିବ ନାହିଁ?
ସେକ୍ରେଟାରୀ, ମୁକ୍ତିମଣ୍ଡପ ପଣ୍ଡିତ ସଭା, ପ୍ରଫୁଲ୍ଲ କୁମାର ମିଶ୍ର। ଆମର ପ୍ରତିବର୍ଷ ପାଞ୍ଜି କରେକ୍ସନ କରାଯାଏ ଏବଂ ତାହା ମଧ୍ୟ ବାହାରକୁ ଦିଆଯାଏ। କିନ୍ତୁ ଗତ ବର୍ଷ କିଛି ପାଞ୍ଜିରେ କିଛି ଭୁଲ ଥିଲା, ଲୋକମାନେ କହିଲେ, ଆମ କିନ୍ତୁ କିଏ ପଚାରି ନାହାନ୍ତି, ନା ମିଡ଼ିଆ ବାଲା ପଚାରୁଛନ୍ତି ନା କିଏ ପଚାରୁଛନ୍ତି।
ହେଇଥିଲେ ମୁକ୍ତିମଣ୍ଡପ ସଭା ପୁରା ତାକୁ ବଢ଼ିଆ ସମୀକରଣ ଦେଇଥାନ୍ତା। କିନ୍ତୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ନ ପଚାରି ଆକୁ ତାକୁ ପଚାରିଲେ ଯାହାଦ୍ୱାରା କି ଭୁଲ ଭାଲ ଲୋକମାନଙ୍କ ପାଖରେ ପହଞ୍ଚିଯାଉଛି। ଏଥର ଯଦି କି ଭୁଲ କିଏ ପାଉଛନ୍ତି, ତାହେଲେ ମୁକ୍ତିମଣ୍ଡପ ପଣ୍ଡିତ ସଭା ପାଞ୍ଜି କରେକ୍ସନ କରୁଛି, ଆଉ କିଏ କରୁନାହାନ୍ତି। ତାଙ୍କୁ ପଚାରିଲେ ସେ ଠିକ୍ କରି କହିଦେବେ ସାଙ୍ଗେ ସାଙ୍ଗେ କୋଉଟା ଭୁଲ ହେଇଛି, କୋଉଟା ଠିକ୍ ହେଇଛି।
ଯେ ଆଜି ସବୁ ଠିକ ଠାକ ତ?
ଆଜି ସବୁ ଠିକ୍ ଠାକ୍ ଦିଆହେଇକି ପାଞ୍ଜିକୁ ସ୍ୱୀକୃତି ଦିଆଗଲା। ପାଞ୍ଚଟି ପାଞ୍ଜିକି ସ୍ୱୀକୃତି ଦିଆଗଲା।
ପାଞ୍ଚଟି ପାଞ୍ଜି କଣ କଣ ନାଁ ଟିକେ କହିଦିଅନ୍ତୁ।
ଆମ ଯୋଉ ମୁଖ୍ୟ ପ୍ରଶାସକ ପାଞ୍ଚଟି ପାଞ୍ଜି କହିଲେ,
ନାଇଁ, ମୁକ୍ତି ମଣ୍ଡପ ପଣ୍ଡିତ ସଭା ସ୍ୱୀକୃତି ଦେବ ନା, ଆପଣ କହୁନାହାନ୍ତି କୋଉ କୋଉ ପାଞ୍ଜି?
ହଁ ଦବ। ରାଧାରମଣ ପାଞ୍ଜିକା, କୋହିନୂର ପଞ୍ଜିକା, ଅରୁଣୋଦୟ ପଞ୍ଜିକା, ଜିଏନ୍ ତ୍ରିପାଠୀ ପଞ୍ଜିକା, ଭାଗ୍ୟଦୀପ ପଞ୍ଜିକା, ଏ ପାଞ୍ଚଟିକି ଦିଆଯାଇଛି।
ଭାଗ୍ୟଦୀପ, ଭାଗ୍ୟଦୀପ।
ଏ ପାଞ୍ଚଟି ପାଇଁ ଆମେ ଦାୟୀ ରହିଛୁ ଯଦି କୌଣସି ପର୍ବପର୍ବାଣୀ କୋଉଠି ଭୁଲ ହେଲା।
ତାହେଲେ ଏଇ ପାଞ୍ଚଟିକି ଲୋକ ବିଶ୍ୱାସ କରନ୍ତୁ।
ଆମେ ସେଟା କହିପାରିବୁନି, ଲୋକେ କାହାକୁ ବିଶ୍ୱାସ କରିବେ ସେଟା ଲୋକ ଜାଣିଥିବେ। ଆମେ କଣ କହିବୁ? ଆମେ
ଆଜ୍ଞା,
ଲୋକ ଯେହେତୁ ମୁକ୍ତି ମଣ୍ଡପକୁ ଭରସା କରନ୍ତି,
ଏଇ ପାଞ୍ଚଟି ପଞ୍ଜିକାରେ ସମସ୍ତ ତିଥି, ବାର ଏବଂ ପର୍ବପର୍ବାଣୀ ସବୁ ନିର୍ଭୁଲ ରହିବ।
ନିର୍ଭୁଲ ରହିଛି, କରାଯାଇଛି। ତାଙ୍କ ପ୍ରିଣ୍ଟିଂରେ ଯଦି ମିଷ୍ଟେକ୍ ହେଲା ସେଥିପାଇଁ ସେ
ପ୍ରଫୁଲ୍ଲ ନା, ମୁକ୍ତି ମଣ୍ଡପକୁ ଯେହେତୁ ଲୋକ ବିଶ୍ୱାସ କରନ୍ତି, ଆସ୍ଥା ବିଶ୍ୱାସ, ତେଣୁ ମୁକ୍ତି ମଣ୍ଡପ ପକ୍ଷରୁ ଗୋଟେ ପ୍ରକ୍ରିୟା ହବ ଯେମିତି ସବୁ ପଞ୍ଜିକା ଗୋଟେ ହବ ବା ଗୋଟେ ତିଥିବାର ହବ, ସେ ପ୍ରକ୍ରିୟା କେମିତି ହବ?
ସେ ପ୍ରକ୍ରିୟା ଆମେ କରିଥିଲୁ, କିନ୍ତୁ ସେ ପାଞ୍ଜିକାର ମାନେ ଆଣିକି ପାଣ୍ଡୁଲିପି ଦେଲେ ସିନା କରେକ୍ସନ ହବ। ଆମେ ଯେ ତାଙ୍କୁ ଘରେ କରେକ୍ସନ କରିପାରିବୁନି। ଆମକୁ ଯୋଉଦିନ ସେ ପଞ୍ଜିକା ଦେବେ, ଯେମିତି ପାଞ୍ଚଟି ଦେଲେ ସମସ୍ତଙ୍କର କରେକ୍ସନ ହେଇଯିବ, ଅସୁବିଧା କିଛି ନାହିଁ। ମୋ ପାଞ୍ଜିକା ଆମର ପଣ୍ଡିତମାନେ ଅଛନ୍ତି, ଆମ ଜ୍ୟୋତିର୍ବିଦମାନେ ଅଛନ୍ତି, ଠିକ କରିଦେବେ, ନଦେଲେ
ଆଉ ଗୋଟେ ବ୍ୟତିକ୍ରମ ଦେଖାଯାଉଛି ପାଞ୍ଜି ମାନଙ୍କରେ ଯେଉଁମାନେ ବ୍ୟବସାୟୀକରଣ କରୁଛନ୍ତି, ସେଇ ପାଞ୍ଜିରେ ବିକୃତ ଯୋଉ କମର୍ସିଆଲ ଯୋଉ ଆଡଭର୍ଟାଇଜ ହଉଛି, ତାକୁ କେମିତି ଆପଣମାନେ ବନ୍ଦ କରିବେ?
ସେଇଟା ଆପଣଙ୍କର ପ୍ରଶାସକଙ୍କୁ ପଚାରିବେ, ସେ ବିଷୟରେ ଆମେ କିଛି ଆକ୍ସନ ନେଇପାରିବୁ
ଯେହେତୁ ଆପଣଙ୍କର ସ୍ୱାକ୍ଷର ରହୁଛି ମୁକ୍ତି ମଣ୍ଡପର, ତ ମୁକ୍ତି ମଣ୍ଡପ ଗୋଟେ ଆଙ୍ଗୁଳି ନିର୍ଦ୍ଦେଶ ହଉଛି, ସେ ପାଞ୍ଜିରେ କେମିତି ସେମାନେ ବ୍ୟବସାୟ
ନାଇଁ। ସେଇଟା ପ୍ରଶାସନ କରିବ, ଯୋଉଟା ପ୍ରଶାସନ କରିବ। ତାପରେ ଆମ ହାତରେ କୌଣସି ସେମିତି ଆଇନ ନାହିଁ ଆମେ କରିବା ପାଇଁ।
ହଁ ଆଜ୍ଞା, ଆସନ୍ତୁ ଆଜ୍ଞା।
ବ୍ୟବସାୟୀକରଣ ଯାହା କିଛି କରିପାରିବେ।
ଆଜ୍ଞା, ପଞ୍ଜିକାର ମାନେ ପଞ୍ଜିକାର
କୋହିନୂର ଆସନ୍ତୁ, ହଁ, କୋହିନୂର ଆସନ୍ତୁ, କୋହିନୂର ଆଜ୍ଞା। ହଁ, କୋହିନୂର ଆଜ୍ଞା, ଟିକେ ଆଗକୁ ଆସନ୍ତୁ।
କୋହିନୂର ପଞ୍ଜିକା।
ଆଜ୍ଞା, ମଝିକି ଆସନ୍ତୁ, ମଝି।
ସେମାନେ ମଧ୍ୟ ଶୁଣିପାରୁଥିଲେ ପ୍ରତିକ୍ରିୟା ଯେ ମୁକ୍ତିମଣ୍ଡପ ପଣ୍ଡିତମାନେ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ ଯେ ପାଞ୍ଚଟି ପଞ୍ଜିକାର ଏବଂ ସେମାନଙ୍କର ପାଣ୍ଡୁଲିପି ସହିତ ବର୍ତ୍ତମାନ ଯେଉଁ ବୈଠକ ଚାଲିଥିଲା ପଞ୍ଜିକା ସଂଶୋଧନ କରିବା କ୍ଷେତ୍ରରେ ତାଥିରେ ଅଂଶଗ୍ରହଣ କରିଥିଲେ। ପାଞ୍ଚଟି ପଞ୍ଜିକାର ଯେଉଁ ପଣ୍ଡିତମାନେ ରହିଥିଲେ ସେମାନଙ୍କର ପାଣ୍ଡୁଲିପି ଉପସ୍ଥାପନ କରିବା ପରେ ସେମାନଙ୍କର ପାଣ୍ଡୁଲିପିରେ କ'ଣ କ'ଣ ଭୁଲ ରହିଥିଲା ତାକୁ ସଂଶୋଧନ କରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଆଜି ପଞ୍ଜିକାରମାନଙ୍କୁ ନେଇ ଏକ ବୈଠକ ବସିବା ପରେ ତାଙ୍କୁ କ'ଣ କ'ଣ ସଂଶୋଧନ କରିବାର ଆବଶ୍ୟକତା ରହିଛି ସେ ବାବଦରେ ମଧ୍ୟ ଉଲ୍ଲେଖ କରାଯାଇଛି, ସେମାନଙ୍କୁ ମଧ୍ୟ କୁହାଯାଇଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଏଥିରେ ସଂଶୋଧନ କରିବା ପାଇଁ ମଧ୍ୟ କୁହାଯାଇଛି।
ଆଜିର ସମୀକରଣ ବୈଠକରେ ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ଯେଉଁ ପାଞ୍ଚଟି ପାଞ୍ଜି ଆସିଥିଲା, ପାଣ୍ଡୁଲିପି ସଂଶୋଧନ ହେଇଥିଲା, ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ ମହୋଦୟଙ୍କ ଅଧ୍ୟକ୍ଷତାରେ ଆଜି ଯେଉଁ ସମୀକରଣ ବୈଠକ ହେଲା, ଜଗନ୍ନାଥ ମହାପ୍ରଭୁଙ୍କର ନୀତି ନିର୍ଘଣ୍ଟ ସବୁ ଗୋଟି ଗୋଟି କରି ମହାବିଷୁବ ସଂକ୍ରାନ୍ତି ଠାରୁ ପରବର୍ତ୍ତୀ 26 ମସିହାର ଶେଷ ଦିନ ପର୍ଯ୍ୟନ୍ତ
ନା ନା ନା।
ସବୁଗୁଡ଼ିକ ଆଲୋଚନା ହେଇ ସର୍ବସମ୍ମତି କ୍ରମେ